ସରଗରମ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା ପଛରେ ପ୍ରଣବ ପ୍ରକାଶ ଦାସଙ୍କ ଗୋଷ୍ଠୀର ହାତ ଥିବା ଅଭିଯୋଗ ହେବା ପରେ ଦୁଇ ଗୋଷ୍ଠୀ ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ଉଚ୍ଛେଦ ଏହାର ମୂଳ କାରଣ ହୋଇଥିବା ବେଳେ ଏବେ ବିଧାୟକଙ୍କ ଆକ୍ରମଣ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଆଜି ମଧ୍ୟ ବିବାଦୀୟ ହାଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ନିଜେ ଆଇଜି ଏବଂ ଏସ୍ପି ପରିସ୍ଥିତି ଉପରେ ନଜର ରଖିଛନ୍ତି, ଆଉ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ପୋଲିସ ନେଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଆକ୍ରମଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଜେ ଏଡିଜି ଓ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ହାଟ ପଡ଼ିଆରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ଯାଜପୁର ତହସିଲଦାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସେଠାରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ଡିଜି କହିଛନ୍ତି ଯେ ବିଧାୟକଙ୍କ ଆକ୍ରମଣ ପଛରେ ପିଏସ୍ଓଙ୍କ ଭୂମିକା କ'ଣ ଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
ଏବେ ବି ସେଇ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସଟା ଯାଜପୁର ଜିଲ୍ଲାରେ ମହଜୁଦ ଅଛି। ନିଜେ ଏଡିଜି ଲ ଆଣ୍ଡ ଅର୍ଡର ସେଠି କ୍ୟାମ୍ପ କରିକି ସ୍ଥିତି ଉପରେ ନଜର ରଖିଛନ୍ତି। ଆଇନ ଅନୁଯାୟୀ ଯେ କିଛି କରିବା କଥା କରାଯିବ। ସେଟା this all subject to investigation. Investigation ଯେ କିଛି ଆସିବ, ଯେ କିଛି କରିବା କଥା କରାଯିବ।
ଆମର ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏଇ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ।
ସେପଟେ ଏହି ଘଟଣାକୁ ନେଇ ଯାଜପୁର ଜିଲ୍ଲାର ରାଜନୀତି ତାତି ଉଠିଛି। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ବିଧାୟକ ହିମାଂଶୁ ସାହୁ ଏବଂ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ। ଏହି ଘଟଣା ମୂଳରେ ହାଟ ବିବାଦ ଥିବା ଜଣାପଡ଼ିଛି। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରୁ ହାଟକୁ ଉଚ୍ଛେଦ କରାଯାଉଥିବାରୁ ଏହାକୁ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ଜିଦ୍ ଧରି ବସିଛନ୍ତି ବ୍ୟବସାୟୀ ଗୋଷ୍ଠୀ, ଯାହାକୁ ବିରୋଧ କରୁଛନ୍ତି ବିଜେଡି ଗୋଷ୍ଠୀ। ଏହାକୁ ନେଇ ଗୁରୁବାର ହାଟ ପଡ଼ିଆରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଜେଡି କର୍ମୀମାନେ କିଛି ସମୟ ଧରି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଖାଉଟିର ହକ୍ ପାଇଁ ବିରଜା ନାଭିଗୟା ହାଟ, ଆଗ୍ନେଶ୍ୱର ହାଟକୁ ଯେଉଁମାନେ ବିରୋଧ କରୁଛନ୍ତି, ସରକାରଙ୍କର ପ୍ରତିଶ୍ରୁତି ଏବଂ ତାଙ୍କର ଲିଖିତ ବୟାନ ସତ୍ତ୍ୱେ ଯଦି ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କୁଚକ୍ରୀ ଲୋକ ଶାନ୍ତ ଯାଜପୁରକୁ ଅଶାନ୍ତ କରିବା ପାଇଁ କୁଚକ୍ରୀ ଚଲେଇଛନ୍ତି। କୋଟି କୋଟି ଟଙ୍କା ଆଣିକି ଏଠି ପ୍ରକଳ୍ପ ଚାଲିଛି। ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛନ୍ତି, ବିରଜା ହାଟ, ଏଇଟା ମଧ୍ୟ ମା ବିରଜାଙ୍କର ପ୍ରକଳ୍ପ ପାଇଁ କାର୍ଯ୍ୟକାରୀ ହବା ପାଇଁ ଏଟାକୁ ବ୍ୟବସ୍ଥା କରିଥିଲେ ପ୍ରିୟ ପ୍ରଣବ ପ୍ରକାଶ ଦାସ।
ସେପଟେ ବିଧାୟକ ହିମାଂଶୁ ସାହୁ କହିଛନ୍ତି, ପୋଲିସ ଠିକ୍ ଭାବେ କାମ କରୁଛି। ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି ଯେ ହାଟକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ବିଧାୟକ ସେହି ବାଟ ଦେଇ ଯାଉଥିଲେ। ଦୁର୍ବୃତ୍ତମାନେ ଜାଣିଶୁଣି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହା ଆକ୍ରମଣକାରୀ ଗୋଷ୍ଠୀର ହତାଶା ଭାବର ପ୍ରତିଫଳନ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଆକ୍ରମଣ ପ୍ରାୟୋଜିତ ନୁହେଁ। ଆନ୍ଦୋଳନ ସମୟରେ ଯେହେତୁ ବିଧାୟକ ଯାଉଥିଲେ, କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏଥିରେ କୌଣସି ରାଜନୈତିକ ଗୋଷ୍ଠୀର ସମ୍ପୃକ୍ତ ନଥିବା ପରି ମନେ ହେଉଛି।
କିଛି ଦୁର୍ବୃତ୍ତମାନେ, ଯେଉଁମାନେ ତଥାକଥିତ ବିଜୁ ଜନତା ଦଳ ଲୋକ, ସେମାନେ ତାଙ୍କର କିଛି ଇସ୍ୟୁ ନେଇକି ଷ୍ଟ୍ରାଇକ୍ କରିଥିଲେ। ରୋଡରେ ଟାୟାର ଜାଳୁଥିଲେ ଅନିୟମିତ ଭାବରେ, ସରକାର କୌଣସି ବିନା ପରମିଶନ। ମୁଁ 400 ମିଟର ପଛରେ ଥିଲି। ମୁଁ ତା ବିଷୟରେ କିଛି ଅବଗତ ନଥିଲି। ତ ହଠାତ୍ ସେମାନେ ସେଠି ଆସି ବିଜେପିର ଏମଏଲଏ ଲିପୁ ସାହୁ ଆସି କହିକି ଏବଂ ସିଧା ସିଧା ସେମାନେ ଆଗ ନାଁ ଧରିଲେ କି ଆମକୁ ବବି ଦାସ ଟୋକା, ଆମେ ଆମର ଏଠି କିଛି ବିଜେପି ବାଲା ଏଣ୍ଟ୍ରି କରିପାରିବେନି କହି ସେଠି ରଡ ଫଡ ଏବଂ ବଲା ଫଲା ଧରି, ପଥର ଧରି ମୋ ଗାଡ଼ିକି ଆଟାକ୍ କଲେ।
ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧିକୁ ଏଭଳି ଭାବରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋର ଆଶା ଅଛି।
ଏଟା ପ୍ରାୟୋଜିତ ନୁହଁ। ସେମାନେ ରାସ୍ତାରୋକ କରିଥିଲେ। କ'ଣ ଗୋଟେ ଏମିତି ଇଏ ଯାଇ ପହଞ୍ଚନ୍ତି, ଭିତରେ ଗାଡ଼ି ପୁରେଇ ଦେବା ଦ୍ୱାରା କିଛି ଲୋକ ଥାଆନ୍ତି ଆପଣଙ୍କର 5-10ଟା ପିଲା ବି ଗୋଟେ ଯଦି ଠିଆ ହେଇ ରାସ୍ତାରେ କଥା ହେଉଛନ୍ତି, ଆପଣ ଗାଡ଼ି ପାଖରେ ଗଲାବେଳକୁ ଟିକେ 2 ଇଞ୍ଚ ଛାଡ଼ି ଗଲାବେଳକୁ ସେମାନେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। ସେଭଳି ହେଇଯାଇଥିବ ଯେ ଏତେ ମାସ ଅଛନ୍ତି, ଗାଡ଼ିଟା ପଶିଗଲା।
ବିରଜା ପରିକ୍ରମା ପ୍ରକଳ୍ପ ଓ ହାଟ ବିବାଦ ନେଇଛି ରାଜନୈତିକ ଆକ୍ରୋଶର ରୂପ। ଆଗକୁ ଯେମିତି ଏହି ଘଟଣା ନ ବଢ଼େ, ସେଥିପାଇଁ ପୋଲିସ ସତର୍କର ସହ ଆକ୍ସନ ନେଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।